ଖୋଲୁନି ଧାନ ମଣ୍ଡି, ଚିନ୍ତାରେ ଚାଷୀ। କୋଣାର୍କରେ ରାସ୍ତାରେ ଗଦା ହୋଇ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ହଜାର ହଜାର କ୍ୱିଣ୍ଟାଲ ଅମଳ ଧାନ ଖୋଲା ଆକାଶ ତଳେ ରାସ୍ତାରେ ପଡ଼ି ରହିଛି। ପୁରୀ ଜିଲ୍ଲା ଗୋପ ବ୍ଲକରେ ଦେଖିବାକୁ ମିଳିଛି ଏ ଦୁର୍ଦ୍ଦଶା। ଚାଷୀ ଅମଳ କରିଥିବା ଧାନ କେଉଁଠି ବିଲରେ ପଡ଼ିଛି ତ ଆଉ କେଉଁଠି ରାସ୍ତା ଉପରେ ପଡ଼ି ରହିଛି। ସେପଟେ ବର୍ଷା ଆଶଙ୍କାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଯଦି ବର୍ଷା ହୁଏ ତେବେ ଅମଳ ଧାନ ସବୁ ନଷ୍ଟ ହୋଇଯିବ। ମଣ୍ଡି ଖୋଲିବା ନେଇ ସମବାୟ ସମିତି ଏବଂ ଗୋପ ବ୍ଲକ ଯୋଗାଣ ବିଭାଗ ନିରୀକ୍ଷକଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ଚାଷୀ। ଶେଷରେ ଶାଗ ମାଛ ଦରରେ କଷ୍ଟ ଉପାର୍ଜିତ ଫସଲ ବିକିବା ପାଇଁ ଚାଷୀ ବାଧ୍ୟ ହେଉଛି।
ଦେଖ, ବର୍ଷା ଉପରେ କେମିତି ଅଛି। ଆମେ ଯାହା ଏବେ ବେପାରୀ ଆସିବ ବୋଲି କହିଛି, ଆସିନି। ବେପାରୀ ହେଲେ ଯେମିତି ଦେବ। ମଣ୍ଡି କେତେ ହନିବୁ ଆମେ? ମଣ୍ଡି କେତେ ପାଇ ବୋଲି ଆମେ ନଷ୍ଟ ହେବ। ଏ ଫନି ହେଇଛି, ଏ ଫନି ଗଲା ଯେ ଆମ ଖରାପ ଧାନ କତରୁ କେତେ ଆସିଲେ, ବ୍ଲକରୁ ଆଇଲେ, ସବୁ ଫଟୋ ଉଠେଇକି ନେଇଗଲେ, ସବୁ ଗଲେ, ସବୁ ମିଳିଯିବ। କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିଲାନି। ଆନ୍ଧ୍ରା ବାଲା ଯେଉଁ ଆସନ୍ତି, ସେ ଯେତିକି ଦିଅନ୍ତୁ, ଯେ ରେଟ୍ ଦିଅନ୍ତୁ, ଆମେ ତ ମୂଳଧନ ପାଇବୁ।
ମଣ୍ଡି ନ ଖୋଲିଲେ ଆନ୍ଧ୍ରା ବେପାରୀ ଆସିବେ, ଆନ୍ଧ୍ରା ବେପାରୀକି ତ ଦେବୁ, ଆଉ କ'ଣ କରିବୁ?
ଲସ୍ ତ ହବ ନିଶ୍ଚିତ।
ଲସ୍ ହେଲେ ଲସ୍ ପଛେ ହଉ, ଆଉ ଏମିତି ଯେଉଁ କରଜ ହେଇଛି ତାକୁ ସୁଝିବୁ କେମିତିକା? ବ୍ୟାଙ୍କକୁ ଗଲୁଣି 10-15 ଥର, 2 ମାସ ହେଲା ଦୌଡ଼ୁଛୁ।
କ'ଣ କହୁଛନ୍ତି?
ସେ କହନ୍ତି ହଁ ଯିବୁ ଆମେ, ଆଜି ଯିବୁ, କାଲି ଯିବୁ, ଏମିତି ବାଇଦା ଦେଉନ୍ତି, ଆସୁନାହାନ୍ତି, ଆଉ କ'ଣ।
ପ୍ରୋବ୍ଲେମ୍ କିଛି ନାହିଁ। ଆମର ଡିଏଲ୍ପିସି ମିଟିଂରେ ଆମର 20/12/2019 ଧାର୍ଯ୍ୟ ହେଇଛି, ସବୁ ମଣ୍ଡି ଖୋଲିବ। କିନ୍ତୁ ଆମର ସଫିସିଏଣ୍ଟ ଅଛି ଟାର୍ଗେଟ୍, ବର୍ତ୍ତମାନ ଡିଷ୍ଟ୍ରିକ୍ଟର ସଫିସିଏଣ୍ଟ ଅଛି। ଟୋକନ ବ୍ୟବସ୍ଥା ରହୁଛି। ଟୋକନ ଅନୁଯାୟୀ ହେଲେ ଆମର ଯିଏ ଯେତିକି ଟୋକନ ପାଇଲେ ସେ ସେଇ ଅନୁଯାୟୀ ଧାନ ଆଣିକି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେମିତି ରହିଛି ଚାଷୀଙ୍କର ଦୁର୍ଦ୍ଦଶାର କଥା? ବର୍ଷା ଯଦି ଦେଖୁଛନ୍ତି ଆକାଶରେ ଆସିବାର ଆଶଙ୍କା ରହୁଛି ବା ମେଘଖଣ୍ଡ ଦେଖୁଛି, ତାହେଲେ ଚାଷୀର ଛାତିରେ ଛନକା ପଶିଯାଉଛି ଏବଂ ବାଧ୍ୟ ହୋଇ ବାହାର ଦଲାଲଙ୍କୁ ଚାଷୀ ଧାନ ବିକ୍ରି କରିବେ ଏକଥା କହୁଛନ୍ତି। କେତେ ସମୟ ପର୍ଯ୍ୟନ୍ତ ସେମାନେ ରାସ୍ତା ଉପରେ ଧାନକୁ ପକାଇ ରଖିବେ? ପ୍ରକୃତରେ ବାସ୍ତବ ଚିତ୍ର କ'ଣ ଅଛି? ମଣ୍ଡି କାହିଁକି ଖୋଲୁନି ଏଠି?
ଆପଣ ଦେଖନ୍ତୁ ସଂଗ୍ରାମ, ଯୋଉ ଭିଜୁଆଲ ଆପଣ ତାଜା ଭିଜୁଆଲ ଦେଖିପାରୁଛନ୍ତି, ଗୋପ ବ୍ଲକର 31ଟି ପଞ୍ଚାୟତ, ଆପଣ ସବୁ ପଞ୍ଚାୟତର ସମାନ ଚିତ୍ର। ଆମେ କାଲି ଦିନ ତମାମ ବୁଲିଥିଲୁ ଆଉ ଚାରି ପାଞ୍ଚଟି ପଞ୍ଚାୟତରୁ ଯାହା ଚିତ୍ର ଆମେ ଦେଖିଥିଲୁ, ରାସ୍ତା ଉପରେ, କୋଉଠି ରାଜରାସ୍ତା ଉପରେ, କୋଉଠି ଖଳା ବାରି ଉପରେ, କୋଉଠି ଜଙ୍ଗଲ ଭିତରେ ମଧ୍ୟ ଚାଷୀ ଅମଳ କରୁଥିବା ଧାନକୁ ରଖିଛନ୍ତି। ଆଉ ସବୁଠାରୁ ଦୁଃଖର କଥା, ବର୍ଷା ମଧ୍ୟ ଯୋଉ ଉଠେଇ ଆସୁଛି, ବର୍ଷା ହେଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେବେ ଏ ନେଇ ଚାଷୀମାନେ ବାରମ୍ବାର ଗୋପ ବ୍ଲକ ପ୍ରଶାସନ ହଉ କି ସମବାୟ ସମିତି ବ୍ୟାଙ୍କ ହଉ, ସମସ୍ତଙ୍କ ପାଖରେ ବାରମ୍ବାର ମାସେ ହେଲାଣି ଅଭିଯୋଗ କଲେଣି, ମଣ୍ଡି ଖୋଲାଯାଉ ଆଉ ତୁରନ୍ତ ଧାନ ଉଠୁ। ଏ ନେଇ କୌଣସି ପ୍ରଶାସନ, ବ୍ଲକ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ସମବାୟ ବ୍ୟାଙ୍କ ସମିତି ହଉ, କେହି ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି। ଏ ନେଇକରି କିଛି ଚାଷୀ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ, ଜିଲ୍ଲା ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବାରେ ଏପର୍ଯ୍ୟନ୍ତ 20 ଦିନରୁ 22 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ବି ଚାଷୀମାନଙ୍କ ସମସ୍ୟା ମଧ୍ୟ ବୁଝୁନାହାନ୍ତି। ଆଉ ଯଦ୍ୱାରା କି ଚାଷୀମାନେ ଯୋଉଭଳି ରାଜରାସ୍ତା ଉପରେ ପକେଇ ରଖିଛନ୍ତି ଧାନକୁ, ଆଉ ଧାନ ବର୍ଷା ହେଲେ, ଟିକେ ଅସରାଏ ବର୍ଷା ହେଲେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଆକୁ ନେଇ ଚାଷୀମାନେ, କିଛି ମହିଳା ଚାଷୀମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। କିଛି ଚାଷୀ ମଧ୍ୟ ଯୋଉ ଧାର କରଜ କରିକି ସମବାୟ ସମିତିରୁ ଋଣ ଆଣିଛନ୍ତି, ଗ୍ରାମ ବ୍ୟାଙ୍କରୁ ଋଣ ଆଣିଛନ୍ତି, ଆଉ ମହିଳା ସ୍ୱୟଂସହାୟକ ଗୋଷ୍ଠୀରୁ ଋଣ ଆଣିଛନ୍ତି। ଆଉ ଆଙ୍କ ଉପରେ ମଧ୍ୟ ଲୋଲୁପ ଦୃଷ୍ଟି ମଧ୍ୟ ଆନ୍ଧ୍ର ବ୍ୟବସାୟୀଙ୍କ ଉପରେ ପଡିଛି। ଆନ୍ଧ୍ର ବ୍ୟବସାୟୀ ମଧ୍ୟ ଆସିକି ଧାନ ଶାଗ ମାଛ ଦରରେ କିଣୁଛନ୍ତି। ଆଉ କିଛି ଚାଷୀ ମଧ୍ୟ ଏ ନେଇକରି ରାସ୍ତା ଅବରୋଧ କରିବେ ବୋଲି ମଧ୍ୟ କାଲି କଡା ଚେତାବନୀ ଦେଇଛନ୍ତି। କାଲି ବ୍ଲକ ପ୍ରଶାସନିକ ଅଧିକାରୀ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଯୋଗାଣ ନିରୀକ୍ଷକ ହୁଅନ୍ତୁ, ତାଙ୍କ ପାଖରେ ମଧ୍ୟ ଯାଇ ଅଭିଯୋଗ କରିଛନ୍ତି। ଆଉ ସେମାନେ ଯାହା କାଲି ଯାହା ଆମେ ଯାହା ଯୋଗାଣ ନିରୀକ୍ଷକଙ୍କ ସହିତ କଥା ହେଇଥିଲୁ, ସେ 22 ତାରିଖ, 20ରୁ 22 ତାରିଖ ଭିତରେ ମଣ୍ଡି ଖୋଲିବେ ବୋଲି ଯାହା ସ୍ପଷ୍ଟ ସୂଚନା 22
କିନ୍ତୁ 20-22 ପର୍ଯ୍ୟନ୍ତ ଚାଷୀ ଧାନକୁ ରାସ୍ତା ଉପରେ ପକାଇ ରଖିବେ ତ? ଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।